କୈବଲ୍ୟ ବଜାର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଜୀଉଙ୍କର ମନ୍ଦିରରେ ଓଢ଼ଣ ଷଷ୍ଠୀ ନୀତି ପାଳିତ ହୋଇଛି। ସନ୍ଧ୍ୟା ଆଳତୀ ପୂର୍ବରୁ ଠାକୁରମାନଙ୍କୁ ଶୀତ ବସ୍ତ୍ର ଲାଗି କରାଯାଇଥିଲା। ରାତ୍ର ଧୂପ ସମୟରେ ଖମ୍ବ ଆଳ ସହିତ ଗୁଡ଼ ଭୋଗ ଲାଗି ହୋଇଛି। ପୂଜକ ଶିବଶ୍ରୀ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବଜ୍ରମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କର ଉପସ୍ଥିତିରେ ଏହି ଓଢ଼ଣ ନୀତି ପାଳନ କରାଯାଇଛି। ଏହି ଓଢ଼ଣ ନୀତି ଏକ ମାସ ଧରି ଚାଲିବ।
ମୁଁ ସିଦ୍ଧ ବଳରାମ ଠାକୁରଙ୍କର ମନ୍ଦିରରେ ସନ୍ଧ୍ୟାରେ ପୂଜା ପଣ୍ଡା। ଆଉ ଆଜି ଓଢ଼ଣ ଷଷ୍ଠୀ। ଆଜି ପ୍ରଭୁଙ୍କର ଆଜି ହେଉଛି ଶୀତ ବସ୍ତ୍ର ଧାରଣ କରୁଛନ୍ତି। ଶୀତ ବସ୍ତ୍ରରେ ପ୍ରଭୁଙ୍କର ଆଜି ଭୋଗ ଲାଗିବ। ତାଙ୍କର ମାଟିର ପୂଜା ଠାକୁରଙ୍କର ଲାଗି କୃଷ୍ଣ, ବଳରାମ, ସୁଭଦ୍ରା ଆଉ ମଦନ ମୋହନ, ରୁକ୍ମିଣୀ, ଆଉ ନାରାୟଣ, ବଳରାମ, ସମସ୍ତଙ୍କୁ ଜଗନ୍ନାଥ, ରାମ, ଲକ୍ଷ୍ମଣ, ସୀତା, ହନୁମନ୍ତ ଆଉ ଲକ୍ଷ୍ମୀମାନଙ୍କୁ ସମସ୍ତଙ୍କୁ ଦିଆଯାଉଛି ନୂତନ ବସ୍ତ୍ର।